ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ପଞ୍ଚମ ବାର୍ଷିକ ବ୍ଲକ ସ୍ତରୀୟ ରଜ ମହୋତ୍ସବ ପ୍ରସ୍ତୁତି ବୈଠକ ଖଇରା ଧନଞ୍ଜୟ ପଣ୍ଡାଙ୍କ କମ୍ପ୍ୟୁଟର କେନ୍ଦ୍ର କାର୍ଯ୍ୟାଳୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ପ୍ରସ୍ତୁତି ବୈଠକ ପାଇଁ କମିଟିର ସଭାପତି ପ୍ରାଧ୍ୟାପକ ସୁରେନ୍ଦ୍ରନାଥ ରାଉତ, ବସନ୍ତ ପାଢ଼ୀ, ସମ୍ପାଦକ ପ୍ରଭାତ କୁମାର ନାୟକ, ଉପସଭାପତି ନରହରି ନାୟକ, ବରିଷ୍ଠ ଉପଦେଷ୍ଟା ବିମଳେନ୍ଦୁ ଜେନା, ସଭ୍ୟ ଡାକ୍ତର ହରେକୃଷ୍ଣ ରାଉତ, ମୁଖ୍ୟ ଉପଦେଷ୍ଟା ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ସୂଚନା ଦେଇଛନ୍ତି। ରଜ ମହୋତ୍ସବ କମିଟି ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ଆସନ୍ତା 13/6/2023 ତାରିଖ ମଙ୍ଗଳବାରଠାରୁ ତା 16/6/2023 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାର୍ଶ୍ୱବର୍ତ୍ତୀ କାର୍ଯ୍ୟକ୍ରମ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚତୁର୍ଥ ସୋପାନ ସନ୍ଧ୍ୟା 7 ଘଟିକାରେ ଉଦ୍ଘାଟକ ଭାବେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ତଥା ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ରଜ ମହୋତ୍ସବ କମିଟି ସଭାପତି ପ୍ରାଧ୍ୟାପକ ଶ୍ରୀ ସୁରେନ୍ଦ୍ର କୁମାର ରାଉତ, କମିଟିର ସମ୍ପାଦକ ବସନ୍ତ ପାଢ଼ୀ, ବରିଷ୍ଠ ଉପଦେଷ୍ଟା ଡାକ୍ତର ହରେକୃଷ୍ଣ ରାଉତ ସୂଚନା ଦେଇଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଯେ ଆମ ଅନୁଷ୍ଠାନର ଯେଉଁ ସଭାପତି ମହୋଦୟ ଯେ ରଜ ମହୋତ୍ସବ କମିଟିର ଯେଉଁ ଉଦ୍ଦେଶ୍ୟ ସତରେ କେତେ ସୁନ୍ଦର ଭାବରେ ଉପସ୍ଥାପନ କଲେ, ବାସ୍ତବରେ ଅତୁଳନୀୟ। ଯେ ବିଜ୍ଞାନ ଯୋଉଟା କହୁଛି ଯେ ରୋଗ କାହିଁକି ତିଆରି ହୁଏ, ଖୁବ ସଂକ୍ଷିପ୍ତରେ ସେ ଆଲୋଚନା କରିଦେଲେ ଯେ ରୋଗଟା କାହିଁକି ତିଆରି ହୁଏ ଏବଂ ଆମେ ଯେଉଁ ପ୍ରୟାସ କରୁଛୁ, ହୁଏତ ଏଇ ଯେଉଁ ପ୍ରୟାସ ଯେ ରୋଗକୁ ଦମନ କରିବା ପାଇଁ ବା ରୋଗ ନ ହେବା ପାଇଁ ବହୁ ମାତ୍ରାରେ ସାହାଯ୍ୟ କରିବ। କାରଣ ଯେ ମଣିଷ ଯେତେବେଳେ ମନରେ କିଛି ଆଘାତ ପାଏ, ଦୁଃଖ ପାଏ, ଯନ୍ତ୍ରଣା ପାଏ, ସେତେବେଳେ ରୋଗ ସୃଷ୍ଟି ହୁଏ। ତାକୁ କୁହାଯାଏ ମେଣ୍ଟାଲ କନଫ୍ଲିକ୍ଟ। ଆଉ ଦାଦା ଯୋଉଟା କହିଗଲେ।